ତ ସାଙ୍ଗମାନେ, ଆମ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ ଆପଣମାନେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ତ ଆଜିର ଭିଡ଼ିଓ କେମିତି ଲାଗିବ, ନିହାତି କମେଣ୍ଟ ବକ୍ସରେ କହିବେ। ତ ଆମେ ଦୁଇ ସାଙ୍ଗ ଫ୍ରେଶ୍ ହେଇକି ବାହାରିକି ଆସିକି ହୋଟେଲ ଏବେ ପହଞ୍ଚି ଯାଇଛୁ। ଆଜି ଟାଇମ୍ ଆମର ହେଇଯାଇଥିଲା 8ଟାରେ। ଆମେ ଆସି ଏଠି ଡ୍ୟୁଟିରେ ପହଞ୍ଚିଲୁ। ତ ମାଲିକ କିଛି କହିନଥିଲେ, ତଥାପି ଆମକୁ ବହୁତ ଜୋରେ 10ଟା 10:30 ଭିତରେ ଆମକୁ ଭୋକ ଲାଗିଥିଲା। ତ ଆମେ ପଳେଇ ଆସିଥିଲୁ ଚପ୍ କରିବା ପାଇଁ, କାହିଁକିନା ଚପ୍ କରିବା ପାଇଁ ହେଲେ ଆଜ୍ଞା କିଛି ବି ସେ ପ୍ରୋସେସିଂ ଜଣା ନଥିଲା। ତ ଚାରିଜଣ ସାଙ୍ଗ ଯେତିକି ବି ଜାଣିଥିଲୁ, ସମସ୍ତଙ୍କ ଆଇଡ଼ିଆ ମିଶେଇକି ଚପ୍କୁ ଆମେ କରିଥିଲୁ। ତାପରେ ଆମର କିଛି ସମୟ ପରେ ଚପ୍କୁ ଆମେ କରିଦେଇଥିଲୁ। ମସଲା କଲା ପରେ ଚପ୍ ବର୍ତ୍ତମାନ ଛଣା ହେଲା, କାହିଁକିନା ଚପ୍ ଆମର ରେଡ଼ି। ବର୍ତ୍ତମାନ ଚପ୍ ଖାଇକି ଭାଇ ଜଣେ କହିଲେ, "ୱାଓ, ବଢ଼ିଆ ଟେଷ୍ଟ ଲାଗୁଛି।" ତ ସମସ୍ତଙ୍କ ପାଇଁ ବି ଚପ୍ ପଠେଇଦେବୁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମର ସବୁ ଆଇଟମ୍ ବାହାରି ପଡ଼ିଥିଲା। ତାପରେ ମୋ ସାଙ୍ଗଟା ଏଠି ବସିକି ଲୋକ ଡାକୁଥିଲା, କାହିଁକିନା ଆଜି ଲୋକ ବେଶୀ ହେଇନଥିଲେ। କିନ୍ତୁ ତା ଭିତରେ ଆଜ୍ଞା କ'ଣ ହବ, ମୋ ସାଙ୍ଗ ନଣ୍ଡା ମୁଡ଼ିଆ ସାଙ୍ଗ ବର୍ତ୍ତମାନ ପାଇଁକା ଫୋନ୍ ଦେଖି ଦେଖି ସବୁ ଚାର୍ଜ ସାରିଯାଇଥିଲା। ସେଥିପାଇଁ ମୁଁ ଚାର୍ଜ ବସେଇଥିଲି, ତ ଭିଡ଼ିଓ ବନେଇ ପାରିନଥିଲି। ଆସିକି ମୁଁ ପହଞ୍ଚି ଯାଇଥିଲି ଘରେ, ସେତେବେଳେ ପୁରା ରାତି ହେଇଯାଇଥିଲା। ଏଇ ଗରିବ ପିଲାକୁ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।